ମୁଁ ଉଦିତ ପ୍ରସାଦ ବାବୁ, ଆଉ ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ଆଉ ସିନିୟର ମେମ୍ବର ମାତୃନିବାସର, ଶ୍ରୀଅରବିନ୍ଦ ସୋସାଇଟିର ମେମ୍ବର ସାର୍।
ସାର୍, ଆଜି କାର୍ଯ୍ୟକ୍ରମ ଅଛି ସାର୍, ସେ ବିଷୟରେ ସାର୍ ଟିକେ ଡିଟେଲ୍ସ କହିବେ।
ଆଜି ଆମର ହେଉଛି ଆମର ଏଠି ପଣ୍ଡିଚେରୀରୁ ରେଲିକ୍ସ ଆସୁଛି ଝାରସୁଗୁଡ଼ାକୁ ଆଉ ରେଲିକ୍ସ ସ୍ଥାପନା କରିବା ପାଇଁ। ସେଇଟା ଆମେ ଆମର ଏଇଠି ଏଇ ସମ୍ବଲପୁରରେ ଆସିଛୁ। ଆମେ ଅନୁରୋଧ କରିଥିଲୁ, ସମ୍ବଲପୁର ମାତୃନିବାସରେ ଆମର ସବୁ ଡିଭୋଟି ମାନେ, ଷ୍ଟୁଡେଣ୍ଟ ମାନେ, ଟିଚର ମାନେ ଆଜି ଦର୍ଶନ କରିବେ। ଏଇଠୁ ପୁଣି ଆମର ମାତୃକ୍ଷେତ୍ର ଯିବ ଦେଦର ପରେ, ସେଇଠୁ କୁଚିଣ୍ଡା ହେଇକିରି ଝାରସୁଗୁଡ଼ାକୁ ଯିବ। ଏଇଟା ବହୁତ ଭାଗ୍ୟର କଥା ଯେ ଆଜି ପ୍ରଭୁ ଶ୍ରୀଅରବିନ୍ଦଙ୍କର ମାନେ ରେଲ ଦେହାବସାଂଶ ଆସୁଛି ଏଠିକୁ। ଆଉ ଏଇଟା ସମ୍ବଲପୁରରେ ଆଉ ଗୋଟେ ମାଇଲ ଷ୍ଟୋନ୍ ଯେ ଝାରସୁଗୁଡ଼ାରେ ଆଉ ଗୋଟେ ଆମର ସମାଧି ରେଲିକ୍ସ ସ୍ଥାପନ ହେବା ଲାଗି ଯାଉଛି। ଏଇଟା ଓଡ଼ିଶା ପାଇଁ ଗର୍ବ ଆଉ ସମ୍ବଲପୁର ପାଇଁ ଗର୍ବ। ଆଉ ଶ୍ରୀଅରବିନ୍ଦ ଆଶ୍ରମ ତାକୁ ଅନୁମତି ଦେଇଛି ଏଠି ଆସିକି ଇଏ କରିବା ପାଇଁ।
ସମସ୍ତେ ଦର୍ଶନ ଉପରେ କରିବେ, ବ୍ୟସ୍ତ ନାହିଁ। ଭାଇକୁ ଟିକେ ଟିକେ ଧରିବେ ଦର୍ଶନ ପାଇଁ। ଦିଅ, ହୁଳହୁଳି ଦିଅ।
ମୁଁ ହେଉଛି ଜଣେ ଡିଭୋଟି। ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ତାର ଯେଉଁ କଲେଜ ଅଛି, କଲେଜ ୟୁନିଭର୍ସିଟି ମାତୃନିବାସ, ମୁଁ ହେଉଛି ତାର ସମ୍ପାଦକ, ତାର ମ୍ୟାନେଜମେଣ୍ଟର ସମ୍ପାଦକ। ଏବଂ ଆମେ ଆଜି ଶ୍ରୀଅରବିନ୍ଦଙ୍କର ଦେହାଂଶ ପଣ୍ଡିଚେରୀରୁ ଆସୁଛି। ଆମେ ସେଥିପାଇଁ ଏଇସବୁ ଆରେଞ୍ଜମେଣ୍ଟ ହେଇଛି। ତାଙ୍କର ସେଇ ରେଲିକ୍ ସେଠି କିଛି ସମୟ ରହିବେ। ଯେଉଁଠି ଇନଷ୍ଟାଲେସନ୍ ହେବ, ପ୍ରତିଷ୍ଠା କରାଯିବ ଝାରସୁଗୁଡ଼ାରେ ବେଦାନ୍ତ ନିକଟରେ, ଯେଉଁ ରାସ୍ତାରେ ସେ ଆସିବେ ସେଠି ବ୍ୟାପକ ସ୍ୱାଗତ କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେଇଛି। ଏବଂ ଦେହାଂଶ ବରଗଡ଼ରୁ ବର୍ତ୍ତମାନ ଆସୁଛନ୍ତି ବୁର୍ଲା ଦେଇକିରି, ବର୍ତ୍ତମାନ କିଛି ସମୟ ଭିତରେ ଆମର ମାତୃନିବାସରେ ପହଞ୍ଚିବେ। ମାତୃନିବାସରେ ଏଠି ପ୍ରାୟ 15-20 ମିନିଟ୍ ଏଠି ରେଲିକ୍ସ ରହିବେ। ଭକ୍ତମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଛନ୍ତି ଏବଂ ଅନ୍ୟମାନେ ଜନସାଧାରଣ ଅଛନ୍ତି। ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଦର୍ଶନ କରିବେ ଏବଂ ଦର୍ଶନ କରିସାରିଲା ପରେ ତାପରେ ରେଲିକ୍ସ ଏଇଠୁ ଯିବେ ଏବଂ ଆମ ନିକଟରେ ଯେଉଁ 13 କିଲୋମିଟର ଦୂରରେ ଅଛି ଉଦୀୟମାନ ମାତୃକ୍ଷେତ୍ର, ସେଇଠି ରେଲିକ୍ସ ରହିବେ ଏବଂ ତାପରେ କୁଚିଣ୍ଡାକୁ ଯିବେ। କୁଚିଣ୍ଡାର କିଣ୍ଡିରାରେ ରହିବେ। କିଣ୍ଡିରା ତାପରେ ସୁନ୍ଦରଗଡ଼ ଯିବେ। ସୁନ୍ଦରଗଡ଼ରୁ ତାପରେ ଆସିବେ ଝାରସୁଗୁଡ଼ାକୁ ଆସିବେ। ଝାରସୁଗୁଡ଼ାରେ ଶ୍ରୀଅରବିନ୍ଦଙ୍କର ଏଇ ଯେଉଁ ଦେହାଂଶ ପ୍ରତିଷ୍ଠା କରାଯିବ।